ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଗୋପାଳପୁରରେ ଦ୍ୱିତୀୟ ବର୍ଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ବନ୍ଦରର କ୍ଷମତା 20 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକ 8000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଶେରଗଡ଼ ଏବଂ ସାନଖେମୁଣ୍ଡିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ନବୀନ।
ଶିଳ୍ପ ସମୃଦ୍ଧ ହେବ ଗୋପାଳପୁର। ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ବର୍ଥ ଉଦ୍ଘାଟନ ପରେ ବନ୍ଦରର ପଣ୍ୟ କାରବାର କ୍ଷମତା 5 ମିଲିୟନ ଟନ୍ରୁ 20 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଗୋପାଳପୁର ବନ୍ଦରକୁ ସର୍ବକାଳୀନ ଗଭୀର ବନ୍ଦର କରିବାକୁ ଏହାର ଉନ୍ନତିକରଣ କାମ ଚାଲିଛି। ସରକାରୀ ଘରୋଇ ସହଭାଗିତାରେ ବନ୍ଦର ପରିଚାଳନା କରୁଛି ସାପୁରୋଜି ପଲୋନୋଜି ମେଣ୍ଟେନାନ୍ସ ପ୍ରାଇଭେଟ ଲିମିଟେଡ୍। ନୂଆ ବର୍ଥ ଉଦ୍ଘାଟନ ପରେ ବର୍ତ୍ତମାନ ବର୍ଥ ସଂଖ୍ୟା 3ରେ ପହଞ୍ଚିଛି। 3ଟି ବର୍ଥ ଏବଂ ବର୍ଦ୍ଧିତ ପଣ୍ୟ କାରବାର ଦ୍ୱାରା ପ୍ରାୟ 8000 ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଭିତ୍ତିଭୂମି ବିକାଶରେ ନୂଆ ଚାପ୍ଟର ଯୋଡ଼ି ହେଲା। ପୋର୍ଟର କାପାସିଟି 2 ମିଲିୟନ ଟନ୍ରୁ 20 ମିଲିୟନ ଟନ୍କୁ ବଢ଼ିଲା। 8000 ଲୋକ ନିଯୁକ୍ତି ପାଇବେ।
ଏ ତିନିଟି ବର୍ଥରେ 20 ମିଲିୟନ ମେଟ୍ରିକ୍ ଟନ୍ ରପ୍ତାନୀ ଆମଦାନୀ ହେଇପାରିବ, ଇଏ ହେଇପାରିବ, ଯାହାଫଳରେ ଏଠି ଆର୍ଥିକ ଅବସ୍ଥାରେ ଉନ୍ନତି ହେବ, ଶିଳ୍ପର ବିକାଶ ହେବ ଏବଂ ଲୋକାଲ ଏରିଆରେ ମଧ୍ୟ ବିକାଶ ପାଇଁ ଇଏ ମଧ୍ୟ ସହାୟକ ହେବ।
Under guidance from Chief Minister of Odisha, Shri Naveen Ji Patnaik, we have achieved a lot and a lot of success. We hope that our vision for Gopalpur Port to take this to 55 million tons by 2025 will be achieved sooner than we think.
Gopalpur ପରେ ଶେରଗଡ଼ରେ ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସାନଖେମୁଣ୍ଡିରେ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରିବା ସହିତ ବ୍ଲକର ବିଭିନ୍ନ ଗାଁରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଅନ୍ୟ ଅନ୍ୟ ଡେଭଲପମେଣ୍ଟ କାମ ଯେଉଁ ନିର୍ବାଚନ ମଣ୍ଡଳୀରେ ହେଇଛି, ଯେଉଁ ଅବହେଳିତ ହେଇକି ଥିଲା, ସେ ଜାଗା ହେଲେ ସବୁ ପୁରା ହେଇଛି। ଏମିତି ଅନେକ ବହୁତ ଡେଭଲପମେଣ୍ଟ କାମ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି। ଲୋକ ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଗଞ୍ଜାମ ଗୋପାଳପୁରରୁ କୈଳାସ ବେହେରାଙ୍କ ସହ ସାନଖେମୁଣ୍ଡିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।